ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଜି ଶୀତ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ଭୋକ ଲାଗୁଥିଲା ଯେତେବେଳେ ଧର୍ମପତ୍ନୀଙ୍କୁ କହିଲି ଟିକେ ମୁଢ଼ି ଟିକେ ଗୋଳେଇ ଦେଲ, ସେ ତାଙ୍କ ହାତରେ ମୁଢ଼ି ଗୋଳେଇଛନ୍ତି, ଦେଖନ୍ତୁ। ଆଉ ତା ସହିତ ବରା ବି ତିଆରି କରିଛନ୍ତି। ଏ ବରାଟି ହେଉଛି ଅଣ୍ଡିରା ବରା। କି ପାଇଁ ଅଣ୍ଡିରା ବରା କହୁଛି, ଆପଣମାନେ ଯଦି ପପୁ ଭାଇଙ୍କ ଭିଡ଼ିଓ ଦେଖୁଥିବେ, ପପୁ ଭାଇଙ୍କ ଯେଉଁ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ଯଦି ଜାଣିଥିବେ, ତା ଭିତରେ ସେ ଯେଉଁ ରୋଲ୍ଟା କରିଥିଲେ ବରା ଦୋକାନୀ, ତ ଆପଣମାନେ ଜାଣିଥିବେ ଏଇଟା ଅଣ୍ଡିରା ବରା କ'ଣ ପାଇଁ କୁହାଯାଏ। ଆଉ ଯଦି ଦେଖିଥିବେ ଏପିସୋଡ଼ଟିକୁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିକାର ଜୀବନଶୈଳୀ ଭିତରେ ମୁଁ ଏବେ ମୋର କାମ ପାଇଁ ବାହାରି ଯିବି। ମୋ ସାଇଡ଼ରେ ଫୋନ୍ ଆସିଲାନି, ମୁଁ ଯିବି, କାମ କରିବି ସେଠି। ତା ବି ଭିଡ଼ିଓ ଆପଣଙ୍କୁ ଆଜିକା ବ୍ଲଗ୍ରେ ନିହାତି ଦେଖିବା ପାଇଁ ମିଳିବ। Thank you, ଧନ୍ୟବାଦ। ଏଇନା ଏଇ ରୁମ୍ରେ ହିଁ ଖୋଳାଖୋଳି ଆରମ୍ଭ ହେବ। ଇଲେକ୍ଟ୍ରିକାଲର ପ୍ରଥମ କାମ ହେଉଛି ଛାତରେ ପାଇପ୍ ପକାଇ ସାରିଲା ପରେ ଖୋଳାତାଡ଼ା କାମ ହେଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଯେଉଁ ଜାଗାରେ ପାଇପ୍ ବାହାରିଛି ସେଇ ସେଇ ଜାଗାରେ ହିଁ ଖୋଳା ହେବ। ତଳକୁ ବୋର୍ଡ଼ ବସିକି ତଳ ସୁଇଚ୍ ବୋର୍ଡ଼ ପାଇଁ। ଏବେ ଆମେ ଖୋଳାତାଡ଼ା କାମ ଆରମ୍ଭ ହୋଇଯିବ। ମେସିନ୍ ବି ରେଡ଼ି ହେଇଗଲାଣି, ମେସିନ୍ ବି ରେଡ଼ି ହେଇଗଲାଣି। ସବୁ ଲାଇନ୍ ସେଟଅପ୍ ବି ରେଡ଼ି ହେଇଯାଇଛି। ଏବେ ଟିକେ ଫେସ୍ଟାକୁ ଢଙ୍କେଇ ଦେବା, କ'ଣ ପାଇଁ ନା ଧୂଳି ବହୁତ ଭାବରେ ଉଡ଼ିବ ଆଉ ନାକ ନିଶ୍ୱାସ ପ୍ରଶ୍ୱାସରେ ଧୂଳି ଗଲେ ବହୁତ ଖରାପ ବି ଲାଗେ। ତେଣୁକରି ଟିକେ ରେଡ଼ି ହେଇଯିବା। କାମ ସାରି ଆଜ୍ଞା ଘରକୁ ଫେରିଲା ବେଳକୁ ଧର୍ମପତ୍ନୀକୁ ଖାଇବାକୁ ମାଗିଲା ବେଳକୁ ଖାଇବା ଦଉନାହାନ୍ତି। ଦେଖନ୍ତୁ କ'ଣ କରୁଛନ୍ତି ତାଙ୍କ। ଏ ଖାଇବାକୁ ଦବନି କି? ଓ ମ୍ୟାଡ଼ାମ, ଖାଇବାକୁ ଦବନି? ତୁମକୁ କିଛି ଶୁଭୁନି? ଶୁଭୁନି?
ତରକାରୀ କରିଦେଇଛି, ପିଠା ଆଳୁ ଅଛି, ନିଜେ ଚକୁଳି କରି ଖାଇନିଅ।
ଆଉ କାଲି କି ଗୁରୁବାର?
ମାର୍ଗଶିର ମାସ ଗୁରୁବାର।
ପ୍ରଥମ ଗୁରୁବାର?
ମାର୍ଗଶିର ମାସ ଗୁରୁବାର।
ନା, ସେ ପ୍ରଥମ ଗୁରୁବାର?
ନା।
ଦେଖିବା କେତେ ସୁନ୍ଦର ଝୁଣ୍ଟିଆ ଦେଇଛି ଦେଖି। ହଉ, ବାହାଘର ପରେ ପ୍ରଥମ ବର୍ଷ ପକଉଛ ଆଉ ପୁଣି ଶାଶୁ ଘରେ। ଆଉ ପୁଣି ଧର୍ମପତ୍ନୀ କହୁଛନ୍ତି ଶାଶୁ ଘରେ ପ୍ରଥମ ପକେଇଲେ ଝୁଣ୍ଟି, ତାଙ୍କ ଘରେ ବି ସେ ପକେଇ ନାହାନ୍ତି। ହଉ ନା, ଝୁଣ୍ଟି ଭଲ ହେଇଛି। କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିକାର ବ୍ଲଗ୍ଟିକୁ ଏଇଠି ଅନ୍ତ କରିଛି। କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ଝୁଣ୍ଟି। ଝଣ୍ଟି ଲେଖା।